ମାଉସୀ ନମସ୍କାର।
ନମସ୍କାର।
ଆପଣଙ୍କର ନାଁ କ'ଣ?
ଜତନ୍ ମହାନ୍ତ।
ଘର?
ଘର ଡୁମରିଆ ସାର୍।
ଡୁମୁରିଆ। ଆଉ ଆପଣଙ୍କର ବୟସ କେତେ ହେବ?
ବୟସ 60।
60 ବର୍ଷ। ଆଚ୍ଛା, ଆପଣ ଯେଉଁ ନନି ପ୍ରିମିୟମ୍ ମଗେଇକି ଖାଉଛନ୍ତି, ଇଏ କ'ଣ ପାଇଁ ମଗେଇଥିଲେ?
ଏଇ ମୋ ଦେହ ଅସୁସ୍ଥ ବୋଲି ଆଉ ଟ୍ୟୁମର୍ ଭଳିଆ ହେଇଛି, ସେଇ ପାଇଁ ଆଉ।
ଆଜ୍ଞା, ବ୍ରେଷ୍ଟ ଟ୍ୟୁମର୍ ହେଇଥିଲା?
ହଁ ଆଜ୍ଞା।
ତ ବର୍ତ୍ତମାନ ଖାଇଲା ପରେ କେମିତି ଲାଗୁଛି?
ଭଲ ଲାଗୁଛି।
ମାସେ କେତେ ହେବ ଖାଉଛନ୍ତି?
ଆଜ୍ଞା।
ଆଉ ଆଗରୁ ଯେତିକି କଷ୍ଟ ହେଉଥିଲା, ସେତିକିରୁ ଏବେ ଭଲ ହେଇଗଲେଣି?
ହଁ ଆଜ୍ଞା, ବହୁତ।
ବହୁତ ଭଲ ହେଇଗଲେଣି। ଆଚ୍ଛା, ଏ ବାବଦରେ ଏଲୋପାଥିକ ଡାକ୍ତର ଦେଖେଇଥିଲେ?
ଦେଖେଇଥିଲି ଆଜ୍ଞା।
ଓହୋ, ତ ସେଥିରେ କିଛି ଲାଭ ହେଲା ନା ନାହିଁ?
ଲାଭ ନାହିଁ ପାଇପାରିଲି।
ଆଜ୍ଞା, ତ ସେଠି କେତେ ଟଙ୍କା ଖର୍ଚ୍ଚ କରିଥିଲେ ଆପଣ?
ହଁ, 8,000 ଖଣ୍ଡେ କରିଛି ଆଉ।
8,000 କେତେ?
ଆଜ୍ଞା।
କିନ୍ତୁ କିଛି ବି ଲାଭ ହେଲାନି?
ନାଇଁ।
ଆଉ ଡାକ୍ତର କ'ଣ କହୁଥିଲେ, ମାନେ ଅପରେସନ୍ କରିବା କହୁଥିଲେ?
ହଁ, ପଇଡ଼ା ସାର୍ ଆସିଲେ ଅପରେସନ୍ କରିବା କହୁଥିଲେ ଆଉ।
ଆଜ୍ଞା, ତ ଅପରେସନ୍ କରିବା କହୁଥିଲେ, କିନ୍ତୁ ଆପଣ ମନା କଲେ, କାଳେ କ'ଣ ହେବ ବୋଲିକି ଡରିକି ମନା କଲେ ଆଉ।
ମନା କରିଥିଲି।
ଆଜ୍ଞା, ତ ବର୍ତ୍ତମାନ ଏଥିରୁ ଏଇ ଯେଉଁ ଆପଣଙ୍କର ଆୟୁର୍ବେଦିକର ଫୁଡ଼୍ ସପ୍ଲିମେଣ୍ଟ ମଗେଇଛନ୍ତି ନନି ପ୍ରିମିୟମର, ଯେଉଁ ସେଫ୍ ସପ୍ କମ୍ପାନୀରୁ ମଗେଇଛନ୍ତି, ୟାକୁ ଖାଇଲା ପରେ ବର୍ତ୍ତମାନ ଆପଣଙ୍କର ବହୁତ କିଛି ଭଲ ହେଇଗଲା?
ଲାଗୁଛି।
ଆଜ୍ଞା, ତ ଆଗକୁ କଣ୍ଟିନ୍ୟୁ କରନ୍ତୁ। 5-6 ମାସ ୟାକୁ କଣ୍ଟିନ୍ୟୁ ଖାଇଲା ପରେ ସୁନିଶ୍ଚିତ ଆପଣ ଭଲ ହେଇଯିବେ।
ହଉ।
ଆଜ୍ଞା, ତ ଠିକ୍ ଅଛି, ରଖିବା। ନମସ୍କାର।